ହାଇ ଫ୍ରେଣ୍ଡସ୍, ମୁଁ ଝିଲି। ଆଜିର କାହାଣୀ ଆପଣମାନଙ୍କ ପାଇଁ। ସକାଳୁ ସକାଳୁ ମମି ମନ୍ଦାର ଡାଇ ନେଇ ଆସିଲେ ବାଡ଼ିରେ ଲଗେଇବାକୁ। ମମି ଏଠି ଗାତ ଖୋଳିଦେଲେ। କେତେ କଷ୍ଟ କରିବାକୁ ପଡ଼ୁଛି। ଭଗବାନ, ଗଛ ସବୁ ବଞ୍ଚେଇ ଦିଅନ୍ତୁ। ସବୁ ଫୁଲ ଆପଣଙ୍କ ପାଖରେ ଅର୍ପଣ ହେବ। ମମି ଗଛ ଲଗାଇଦେଲେ। ଗଛ ଲଗାଇ ପାଣି ଦେଇଦେଲେ। ଏଥିରେ ତିନି ପ୍ରକାର ମନ୍ଦାର ଗଛ ଅଛି। ଆସନ୍ତୁ ଶୁଣିବା।
ମମି।
ହଁ।
ଗଛ ଲଗା ସରିଗଲା?
ହଁ।
ଏଇଟା କି ମନ୍ଦାର?
ଏଟା ରକ୍ତ ମନ୍ଦାର।
ହଉ, ପାଣି ଦେଇଦିଅ।
ରକ୍ତରେ ତିଆରି। ଏଟା ହଉଛି ଥୋପା ମନ୍ଦାର। ଏଟା ଚନ୍ଦନ ମନ୍ଦାର।
ଦିନ 3ଟା ଖରାବେଳେ ଦୁଇ ଭଉଣୀ ବାହାରି ପଡ଼ିଲୁ ସିଂହପୁର ମାର୍କେଟ, ମୋ ଦିଦିର ଫ୍ରେଣ୍ଡ ମ୍ୟାରେଜର ସପିଂ କରିବାକୁ। ରୋଡ଼ରେ ବହୁତ ଜାମ୍ ଅଛି। ଗାଈଙ୍କ ପାଇଁ ଦିଦି ଡରିକି ଗଲାନି, ରହିଗଲା। ଠିକ୍ ସେଇ ଟାଇମ୍ରେ ବୋଲେରୋ ଆସିଲା। ଦିଦି ତା ପଛେ ପଛେ ଆସିଗଲା। ଆମେ ଆସି ପହଞ୍ଚିଗଲୁ ଧଳ ଏନେକ୍ସରେ। ଶାଢ଼ୀ ନେବାର ଥିଲା। କିଛି ଶାଢ଼ୀ ଦେଖିଲୁ। ଆମକୁ ଏଇ ଶାଢ଼ୀ ପସନ୍ଦ ଆସିଲା, ନେଇ ଆସିଲୁ। ଆପଣମାନଙ୍କୁ ଶାଢ଼ୀ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ଦେନ୍ ଆମେ ଆସିଗଲୁ ଲେଡ଼ିଜ୍ କର୍ଣ୍ଣର, ଆମ ବିରଞ୍ଚି ଭାଇଙ୍କ ଦୋକାନ। ଏ ସବୁ ଚୁଡ଼ି ବହୁତ ସୁନ୍ଦର ସୁନ୍ଦର ଅଛି। ଆମକୁ ଏଇଟା ପସନ୍ଦ ଆସିଲା। ଆଣ୍ଡ ତା ସହିତ ଅଳତା, ସିନ୍ଦୁର, ଟିକିଲି, ଲିପଷ୍ଟିକ୍, ନେଲ୍ ପଲିସ୍, କ୍ଲଚର, ଗଜରା ଆଣ୍ଡ ବ୍ୟାଣ୍ଡ ନେଇ ଆସିଲୁ। ଗିଫ୍ଟ ଆମର ହୋଇଗଲା ପ୍ୟାକିଂ। ଗିଫ୍ଟ ନେଇ ଘରକୁ ଫେରିଗଲୁ। ଆଜିର ବ୍ଲଗ୍ ଏତିକି। Thanks for watching.